କୁଜଙ୍ଗ ଥାନା ଅଞ୍ଚଳରେ ଇଟା ପକାଇବା କାମ କରୁଥିବା ୩ ଜଣ ଶ୍ରମିକଙ୍କୁ ନିର୍ଯ୍ୟାତନା ଦିଆଯାଇଥିବା ଅଭିଯୋଗ ହୋଇଛି କୁଜଙ୍ଗ ଥାନାରେ। ସୂଚନା ମୁତାବକ, ପଙ୍କପାଳ ନିକଟରେ ଜଣେ ବ୍ୟକ୍ତି ୩ ଜଣ ଶ୍ରମିକଙ୍କୁ ଇଟା ପକାଇବା କାର୍ଯ୍ୟରେ ନିୟୋଜିତ କରିଥିଲେ। ମାତ୍ର ଗତ ୩ ମାସ ହେଲା ଏହି ଶ୍ରମିକମାନଙ୍କୁ ଟଙ୍କା ନ ଦେଇ ମାଡ଼ ମାରିବା ସହିତ ନିର୍ଯ୍ୟାତନା ଦେଉଥିଲେ। ଗତକାଲି ରାତିରେ ଉକ୍ତ ୩ ଜଣ ଶ୍ରମିକଙ୍କୁ ମାଡ଼ ମାରୁଥିବା ବେଳେ ଉକ୍ତ ଗ୍ରାମର ଜଣେ ଯୁବକ ସେମାନଙ୍କୁ ଉଦ୍ଧାର କରି ନିଜ ଘରେ ରଖିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ସମ୍ପୃକ୍ତ ଇଟା ମାଫିଆ। ଏଥିଯୋଗୁଁ ଉକ୍ତ ଯୁବକ ମଧ୍ୟ ଏକ ଏତଲା ଦେଇଛନ୍ତି କୁଜଙ୍ଗ ଥାନାରେ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଇଟା ବ୍ୟବସାୟୀ। ଉକ୍ତ ୩ ଜଣ ମୋଠାରୁ ପ୍ରଥମେ 20,000 ଏବଂ କିସ୍ତି କିସ୍ତି କରି 90,000 ଟଙ୍କା ନେଇଛନ୍ତି। ମୋର 50,000 ଇଟା ପକାଇଛନ୍ତି ଏବଂ ତାଙ୍କ ଉପରେ ମୋର 13,000 ଟଙ୍କା ଅଛି। ସେମାନେ ମୋର ଇଟା ପକାଇବା ବଦଳରେ ମୋର ଘର ନିକଟରେ ଅନ୍ୟ ଜଣଙ୍କର ଇଟା ପକାଉଥିଲେ। ଏ ସମ୍ପର୍କରେ ଆମ ଗ୍ରାମର ଭଦ୍ରବ୍ୟକ୍ତି ଏବଂ ସରପଞ୍ଚଙ୍କୁ ନେଇ ସେମାନଙ୍କୁ ପଚାରିବାରୁ ସେମାନେ ମୋତେ ଧକ୍କା ମାରିଥିଲେ। କିନ୍ତୁ ଆଗୁଆ ଆସି ସେମାନେ ମିଛରେ ମୋ ନାମରେ ଏତଲା ଦେଇଛନ୍ତି ଏବଂ ମୁଁ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛି। ପୋଲିସ ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ 3 ମାସ ହେଲା ଜଣଙ୍କର ଆମେ ପାଇକସ୍ତାରେ କାମ କରୁଥିଲୁ। ଜଗନ ମାଲିକ ଜଣେ, ତାଙ୍କ ନାଁ ଜଗନ, ଜଗନ ମାଲିକ। ସିଏ ଆମେ 3 ମାସ ହେଲା ଆମକୁ ରଖିକିରି ପଇସା ପତ୍ର ଦେଲେନି।
କି କାମ କରୁଥିଲେ ଆପଣ?
ଆମେ ଯାଇ ସାର୍ ଇଟା କାମ ବାଡ଼ଉଥିଲୁ। ଇଟା କାମ କରିବା ଭିତରେ ଆମେ ପଇସା ପତ୍ର ମାଗିଲେ, ଦେଲେନି। କହିଲେ ତେମେ ପଇସା ମୋର ସବୁ ମାଟି ଶେଷ କରିବ, ମାଟି ଶେଷ ପାଇଲା ପରେ ତୁମକୁ ଯାଇ ଆମେ ଛାଡ଼ିବୁ। ତାପରେ କାଲି ଆମକୁ ସବୁ ପରଦିନ ଆମକୁ ବାଡ଼ିଆ ପିଟି କଲେ, କ୍ୟାଲର ଫେଲର ଧରି ମାଇଲେ। ତାପରେ କାଲି ଆସି ଯାଇକିରି ପାରାଦ୍ୱୀପରୁ ଗୁଣ୍ଡା ନେଇକିରି, 30ଟା ଗୁଣ୍ଡା ନେଇକିରି ଆମକୁ ଯାଇକିରି ତରୁଆଲ ଫରୁଆଲ ଧରିକିରି ଆମକୁ ଖୋଜାଖୋଜି କଲେ। ଆମେ ଟିକେ ଭୟରେ ଆମେ ଲୁଚି ପଡ଼ିଥିଲୁ ରାତିରେ। ହଁ ସାର୍, ଆମେ ଖସି ପଳେଇ ଆଇଲୁ। ଆମେ ସେଇଠି ଛପିଗଲୁ, ଲୁଚିକିରି ରହିଗଲୁ। ସିଏ ଆମକୁ ଖୋଜିଲେ ବହୁତ, ପାଇଲେନି ଆଉ। ଆମେ 3 ମାସ ହେଲା ହିଁ ଆମକୁ ହଇରାଣ ଏମିତି କରୁଛି। ଆମେ ସାର୍ 3 ଜଣ, ଆମେ 3 ଜଣ କାମ କରୁ। କାମ କରିବା ଭିତରେ ସେଇଠୁ ସିଟେଇ ଯେତେବେଳେ ପଇସା ପତ୍ର ନ ଦେବାରୁ ଆମେ ଅସୁବିଧା ହେବାରୁ ଆମେ ସେଇଠୁ ସିଟେଇ ଥିଲେ, ଆଉ ଜଣେ ପିଣ୍ଟୁ ବାବୁ ଥିଲେ। ପିଣ୍ଟୁ ବାବୁଙ୍କର କହିକିରି ଆମେ କହିଲୁ, ପିଣ୍ଟୁ ବାବୁ, ଆପଣଙ୍କର କି ଘର କାମ ହେଉ କି ଯେକୌଣସି କାମ ହେଉ ଆମେ କରିବୁ, କରିସାରିଲା ପରେ ଆମେ ପଇସା ଆମକୁ କିଛି ଦିଅ। ତାପରେ ସେ ପିଣ୍ଟୁ ବାବୁ ଆମକୁ ସେଇଠୁ ପଇସା ଦେଲେ। ଆମେ ଯାଇ ପିଣ୍ଟୁ ବାବୁର କାମ କରୁଛୁ, ତାକୁ ଆମକୁ ଯାଇକିରି ମାରଧର କଲେ। ତାପରେ କାଲି ରାତିରେ ଆଣିକିରି ଗୁଣ୍ଡା ଆଣିକିରି ଆମକୁ ଧମକାଧମକି କରି ଖୋଜାଖୋଜି କରିକିରି କହିଲେ ହାଣିଦେବୁ, ମାରିଦେବୁ। ସେଇଠୁ ଆମେ ପିଣ୍ଟୁ ବାବୁଙ୍କ ଘରେ ପଶିକିରି କବାଟ ଦେଇକିରି ରହିଗଲୁ। ଆଙ୍କ 3 ଜଣଙ୍କୁ ତୁମେ ରହିଲ, 3 ଜଣ ଲୋକ 3 ଜଣଙ୍କୁ ଜଗିବ। ଆଜ୍ଞା, ଆମେ ତ ଦାବି କି ଏଇଆ କରୁଛୁ ଯେ ଆମ ପଇସା ପତ୍ର ଦେଇଦିଅନ୍ତୁ, ଆଉ ଆମର ଯେତିକି ମୂଲ୍ୟ ଲାଗିଛୁ ଆମ ସେତିକି ପ୍ରାପ୍ୟଟା ଦେଇଦିଅନ୍ତୁ।
ଜଗନ ଦାସ, ଆମ ଗ୍ରାମର ଜଗନ ଦାସଙ୍କ ଭାଟିରେ ଶ୍ରମିକମାନେ କାମ କରୁଥିଲେ। ସେ ଜଗନ ଦାସ କ'ଣ ହେଲା, ଶ୍ରମିକଙ୍କୁ ମାଡ଼ ମାରିବା ଦ୍ୱାରା ଆମେ ପାଟି ଶୁଣିକିରି ଆମ ଘର ପାଖରେ ଯେହେତୁ କାମ ହେଉଥିଲା, ଆମେ ଭାଟିକି ଚାଲିଗଲୁ, ଦୌଡ଼ିଗଲୁ। କ'ଣ ପାଇଁ ଲୋକ ମାରଧର କରୁଛ? ସିଏ କିଛି ନ ବୁଝା ସୁଝା କରିକିରି ଆମକୁ ମଧ୍ୟ ପେଲା ଠେଲା କରି ମାରଧର କଲା। କହିଲା ଆମ ଲୋକଙ୍କୁ ଆମେ ମାରିବୁ, ତୁମେ କିଛି ଆ ଦେହରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଆମେ ଯେତେବେଳେ ଘରକୁ ଆସିଲୁ, ସେ ଗୁଣ୍ଡା ଲୋକଙ୍କୁ ଆଣିକିରି ଆମ ଘରେ ଧମକ ଦେଲା, ତୁମେ କାହିଁ ଯାଇଛ, ମୋ ଲୋକଙ୍କୁ ମୁଁ ମାରିବି, ହାଣିଦେବି, ତୁମେ ସେଥିରେ କିଛି ମୁଣ୍ଡ ପୁରେଇବା ନାହିଁ। ଯେହେତୁ ମୋ ଘର କାମ ହେଉଥିଲା, ସେ ମୋ ଘର କାମ ବି ବନ୍ଦ କରିଛି, ଆଉ ଗୁଣ୍ଡା ଲୋକଙ୍କୁ ଆଣି ମୋ ଘର ଦ୍ୱାର ଭଙ୍ଗା ଭଙ୍ଗି କରିକି ଧମକ ଦେଇଛି, ଆଉ ତୁମକୁ ଜୀବନରୁ ମାରିଦେବୁ। ସେଥିପାଇଁ ଆମେ ଆଇନର ଆଶ୍ରୟ ନେବାକୁ ଆସିଛୁ। ସ୍ଥାନୀୟ ପରିବେଶ କେମିତି ରହିବ? ମାନେ କରୋନା ସମୟ ଏତେ ବଡ଼ ଗୋଟେ ମହାମାରୀ ବିପଦ ବେଳେ ଯେତେବେଳେ କାମ ଚାଲିଛି, ସେତେବେଳେ ଝଗଡ଼ାଝାଣ୍ଟି କରିକି ସେ ଘର ପରିବାର ଅଶାନ୍ତି, ଘରେ କାଲିଠାରୁ ଆମ ଘରେ ଚୁଲି ଜଳିନା, ଆମେ ଘରେ ସମସ୍ତେ ଅଖିଆ ଉପବାସ। ଗୋଟେ ଗୁଣ୍ଡାରାଜ ଚଲେଇଛି। ସେ ଗୁଣ୍ଡାରାଜ ମାଫିଆ ପାଇଁ ଆମେ ପ୍ରଶାସନକୁ ହାତ ଯୋଡ଼ୁଛୁ, ଆମକୁ ସଠିକ୍ ନ୍ୟାୟ ଦିଆଯାଉ। ସେଥିପାଇଁ ଆମେ ପ୍ରଶାସନ ପାଖରେ ବହୁତ ବିନମ୍ର ଅନୁରୋଧ କରୁଛୁ, ଆମକୁ ସଠିକ୍ ନ୍ୟାୟ ଦିଆଯାଉ।
ଆଜ୍ଞା, ମୁଁ ଇଟା ପକାଇବି ବୋଲି ତପନ ମଉସା ମାଧ୍ୟମରେ ପଇସା 20,000 ଟଙ୍କା ସେମାନଙ୍କୁ ଦେଇଥିଲି। ସେମାନେ ଯାଇକରି ମୋର ଇଟା ପକାଉଥିଲେ। ଇଟା ପକାଇବା ଭିତରେ ସେମାନଙ୍କୁ ମୁଁ 90,000 ଟଙ୍କା ଦେଇସାରିଛି। ସେମାନେ ମୋର 50,000 ଇଟା ପକାଇଛନ୍ତି। ଆଉ ମୋର ମାଟି ଅଛି, ମାଟି ଚକଡ଼ା ବି ଅଛି। ଚକଡ଼ା ଚକଡ଼ିକିରି ତା ଦେହରେ ପାଲ ଘୋରେଇଚିନି। ମୋତେ କହିଲେ ଘରକୁ ଯିବୁ, ଆମେ ମୁଗ ଅମଳ ଅଛି, ମୋ ସ୍ତ୍ରୀ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଯାଇକିରି ଆମେ ଯାଇକିରି ଫେରେ ଆସିକିରି ଆପଣଙ୍କର ଇଟା ପକାଇବୁ, ଆଉ ଜାଲି ଯାହା ଅଛି ଗୋଟାଗୋଟି କରିଦେବୁ। ତା ଯୋଗୁଁ ସିଏ ଆସିଲେ, ଗଲେ, ଯାଇକିରି ମୋର ନ ପକେଇ ଆଉ ଜଣଙ୍କର ଯାଇକିରି ସେଠି ଅନୁକୂଳ କଲେ। ମୁଁ ଯାଇକିରି ସେମାନଙ୍କୁ କହିଲି, ମୁଁ କହିଲି ଦେଖ, ମୋ ପଇସା ତୁଟେଇ ଦିଅ, ସେମାନଙ୍କର ତୁମେ ଅନୁକୂଳ କର। ସେ ମୋ କଥା ନ ଶୁଣିକିରି ମୋତେ ମାରଧର କଲେ। ମାରଧର କରିବା ସତ୍ତ୍ୱେ ମୁଁ କ'ଣ କଲି, ଗ୍ରାମବାସୀକି ସବୁ ଡାକିଲି। ଗ୍ରାମବାସୀ ଡାକିକିରି ମିଟିଂ ତାଙ୍କର ହେଲା। ତାଙ୍କ ସରପଞ୍ଚକୁ ବି ଜଣେଇଲି, ଆଗେ ତାଙ୍କ ସରପଞ୍ଚକୁ ଜଣେଇଲି, ଆମ ସରପଞ୍ଚକୁ ଜଣେଇଲି। IIC କତିକି ଆସିଲି। IIC କହିଲେ ଯେ ଏଠି କୋଭିଡ଼ ଇଏ ଚାଲିଛି, ଏବେ ଏଠି ଥାନାକୁ କେହି ଆସିବା ଦରକାର ନାହିଁ, ଆଗେ ସରପଞ୍ଚକୁ ପଚାରିବେ ତାପରେ ଆସିବେ। ସରପଞ୍ଚ ମୁଁ ଏଫଆଇଆର ଦେବାକୁ ଆଇଥିଲି, ମୋତେ ମନା କଲେ, କହିଲେ ନାଇଁ ତୁମେ ଚାଲ 8ଟା ବେଳକୁ ବସିବା। ମୁଁ ଆଜ୍ଞା ତାଙ୍କଠାରୁ ପଇସା ପାଇବି ନାଇଁ ଆଜ୍ଞା, ଯେଉଁ ନିୟମ କରିବେ ଗ୍ରାମବାସୀକି ପଚାରିବେ, ଯାହା ଇଏ କରିବେ ତା ଯାହା ଦଣ୍ଡିତ ହେବ ମୁଁ ଇଏ କରିବି, ଯଦି ସେଇଟା ମୁଁ କରିଥାଏ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।